ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। ଭାଦ୍ରବ ମାସର ପୁଣ୍ୟ ଶୁକ୍ଳପକ୍ଷେ ଗଣେଶ ଚତୁର୍ଥୀ ପଡ଼େ। ମହା ଆନନ୍ଦରେ ଗଣେଶଙ୍କ ପୂଜା ହୁଏ ଭକ୍ତଜନ ଭିଡ଼େ। ମସ୍ତକେ ତିଳକ, କାନ୍ଧରେ ପଇତା, ଆହେ ପ୍ରଭୁ ଏକଦନ୍ତ, ଅନ୍ଧାର ପଥରେ ତୁମେ ହିଁ ଆଲୋକ, ବିଦ୍ୟାପତି ଦୟାବନ୍ତ। ବିଦ୍ୟାଧିପତି ହେଉଛନ୍ତି ପ୍ରଭୁ ଶ୍ରୀଗଣେଶ। ସେ ମଧ୍ୟ ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ପୂଜିତ ପ୍ରଭୁ ବିନାୟକ। ସେ ବିଘ୍ନ ବିନାଶକ ଓ ଗଣାଧିପତି। ସୁତରାଂ ସର୍ବତ୍ର ପୂଜା ପାଇବାର ଅଧିକାରରେ ସେ ପୂଜିତ। ସେ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ମାତ୍ର ଦିନ କେଇଟା ପରେ ସେଇ ଅଗ୍ରେ ପୂଜିତ ଶ୍ରୀ ଗଣାଧିପତି ଶ୍ରୀ ଗଣେଶ ପୂଜା। ଗାଁରୁ ସହର, ଶିକ୍ଷାନୁଷ୍ଠାନରୁ ବ୍ୟବସାୟିକ ପ୍ରତିଷ୍ଠାନ, ବିଭିନ୍ନ ସାହିରୁ ବିଭିନ୍ନ କମିଟି, ପ୍ରତ୍ୟେକ ଜାଗାରେ ପୂଜା ପାଇବେ ପ୍ରଭୁ ଗଜାନନ। ପିଲାଠାରୁ ଯୁବକ, ଛାତ୍ରଛାତ୍ରୀ ତଥା ବୟସ୍କ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ଗଣେଶ। ତେଣୁ ପ୍ରତ୍ୟେକ ପୂଜାସ୍ଥଳୀରେ ପ୍ରାୟ ଶେଷ ଅବସ୍ଥାରେ ପେଣ୍ଡାଲ ବନ୍ଧା କାର୍ଯ୍ୟ। ଏପଟେ ମୂର୍ତ୍ତି ଶିଳ୍ପୀମାନଙ୍କ ଦ୍ୱାରା ଶେଷ ସ୍ପର୍ଶରେ ଶ୍ରୀ ଗଣେଶ। ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ମୂର୍ତ୍ତି କାରିଗରମାନେ ଦିନ ରାତି ଏକ କରିଦେଇଛନ୍ତି ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ। ସୁଦୂର ପଶ୍ଚିମବଙ୍ଗରୁ ଧାଇଁ ଆସିଛନ୍ତି ଅନେକ କାରିଗର। ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତିରେ ଦେଖେଇଛନ୍ତି ନିଜର କାରୁକଳାର ନିଖୁଣ ଜୀବନ୍ତ କାରୁକାର୍ଯ୍ୟ। କେଉଁଠି ଗଣେଶ ବାଘ ଉପରେ ବିରାଜମାନ ତ କେଉଁଠି ସର୍ପ ଉପରେ, କେଉଁଠି ଷଣ୍ଢ ଉପରେ ତ କେଉଁଠି ଗାଈ ଉପରେ ପ୍ରଭୁ ଗଜାନନ। ପୁଣି ମୂର୍ତ୍ତିକାରଙ୍କ ନିଖୁଣ କଳାରେ ପ୍ରଭୁ ବାଳ ଗଣେଶ ଭାବେ ପ୍ରତୀୟମାନ। ପୁଣି ଗରୁଡ଼ ପକ୍ଷୀ ଉପରେ ପ୍ରଭୁ ଗଜାନନ। ପ୍ରତ୍ୟେକଙ୍କ ମନରେ ଆନନ୍ଦ ଉଦ୍ଦୀପନା, ଭକ୍ତିମୟ ପରିବେଶରେ ବିଜେ କରିବେ ସର୍ବାଗ୍ରେ ପୂଜିତ ସିଦ୍ଧି ବିନାୟକ ପ୍ରଭୁ ଗଜାନନ ଶ୍ରୀ ଗଣେଶ।
দাদা, আপনার নাম কি?
আমার নাম আশিস মাইতি, আর আমার সঙ্গে আরেকজন আছে, ওনার নাম হলো দীপক মণ্ডল।
হ্যাঁ, তো আপনি কলকাতা থেকে এইখানে এসছে উড়িষ্যাতে?
হ্যাঁ। হ্যাঁ।
এই ওই মূর্তি বানাতে না আর কিছু কাজ অনলি মূর্তি বানাতে?
আমরা এখানে অলরেডি এসেছি একটাই কাজের জন্য, মূর্তি তৈরি করার জন্য।
যে আজ আমি দেখলাম এইখানে যে যতগুলো মূর্তি আপনার করেছেন, আমি এক জায়গায় দেখলাম ষাঁড়ের উপর গণেশ, এক জায়গায় দেখলাম গাইয়ের উপর গণেশ, এক জায়গায় দেখলাম বাঘের উপর গণেশ। ওই যে থিংটা ও আপনার মাথা থেকে আসলো না ইয়া কাস্টমার গ্রাহকের চাহিদা থেকে?
এগুলো আমাদের একটা আইডিয়া ছিল, আর সেই আইডিয়া থেকে একটা আমরা এক্সট্রা থিম নিয়ে
মা দুর্গা, মা দুর্গার থাকে সিংহ বাঘ, তার একটা থিম।
হ্যাঁ, সেই সমস্ত থিম নিয়ে আমরা একটা বানিয়েছি আর কি, যেই সমস্ত থিম ভালো লাগবে দেখতে, সবাই দেখতে পারবে, হ্যাঁ, সেই থিম নিয়ে আমরা একটা মূর্তি তৈরি করেছি।
বলুন, বলুন।
কয়েকটা মূর্তি হয়েছে, তার মধ্যে আছে ষাঁড়ের উপরে আছে, বাঘের উপরে আছে, সাপের উপরে আছে, এই মিলিয়ে কয়েক রকম মূর্তি তৈরি করা হয়েছে। পরীর উপর পরী আছে, হ্যাঁ, পরী আছে।
আমি একটা দেখলাম পরি গণেশ দেখলাম। ওই কল্পনাটা কোন থেকে এসলো আপনাকে, পরি গণেশ?
পরি গণেশটা ওটা আমাদের আগে যে দুর্গা মূর্তি টুর্তি যেগুলো হতো, সেগুলো থেকে এক্সট্রা থিম কাটিং করে ওই সমস্ত মূর্তি তৈরি করা হচ্ছে আর কি, যেটা সবার দর্শকেরও ভালো লাগবে, আমাদেরও ভালো লাগবে তৈরি করলে, আর যারা মূর্তি আনতে আসবে তাদেরও নিতে সুবিধা হবে দেখতে, একটা মূর্তিটা পছন্দ হবে, সেই কারণে আমরা এই সমস্ত তৈরি করেছি।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ଆମ ମୂର୍ତ୍ତି ଷ୍ଟଲ୍ ନାଁ ହେଲା କାଶୀ ବିଶ୍ୱନାଥ ମୂର୍ତ୍ତି ଷ୍ଟଲ୍।
ଆପଣଙ୍କ ନାଁ କୁହନ୍ତୁ।
ମୋ ହେଲା ପ୍ରକାଶ ଚନ୍ଦ୍ର ମୁଦୁଲି।
ଯେ ଆଜି ଆମେ ଦେଖିଲୁ ଆପଣ ଗୋଟେ ମୂର୍ତ୍ତି ଷ୍ଟଲ୍ କରିଛନ୍ତି ବା ମୂର୍ତ୍ତି ତିଆରି କରୁଛନ୍ତି। ଷ୍ଟଲ୍ ତ କହିଲେ ଭୁଲ ହେବ, ଆପଣ ଜଣେ ମୂର୍ତ୍ତି ଶିଳ୍ପୀ, କାରିଗର ଜଣେ ମୂର୍ତ୍ତି ତିଆରି କରୁଛନ୍ତି। ଏବେ ଗଣେଶ ପୂଜା ବୋଧେ ଆଉ ଅଳ୍ପ ଦିନ, 2-4 ଦିନ, ରାତି ପାଇଲେ ଗଣେଶ ପୂଜା ଯାହାକୁ କହନ୍ତି ଆମେ ଓଡ଼ିଆ ଭାଷାରେ। ଯେ ଆମେ ଆଜି ଦେଖୁଛୁ ଯେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ କରିଛନ୍ତି, ଯେମିତି ବାଘ ଉପରେ ଗଣେଶ, ସାପ ଉପରେ ଗଣେଶ, ଗରୁଡ଼ ଉପରେ ଗଣେଶ, ବୃଷଭ ଉପରେ ଗଣେଶ, ଗୋମାତା ଉପରେ ଗଣେଶ। ଏ ବିଷୟରେ ଆପଣ କ'ଣ କହିବେ? ଏମିତି କ'ଣ ପାଇଁ ମୁଣ୍ଡରେ ଚିନ୍ତା ଆସିଲା ଆପଣଙ୍କର?
ସବୁ ବର୍ଷ ଆମ ଷ୍ଟଲରେ ନୂଆ ନୂଆ ଡିଜାଇନ୍ ମୂର୍ତ୍ତି କରିବା ପାଇଁ ଆମର ଆଗ୍ରହ ଆଉ ଇଚ୍ଛୁକ। ଆଉ ଆମ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ୍ ଆମ ଷ୍ଟଲରେ, ବାବା କାଶୀ ବିଶ୍ୱନାଥ ମୂର୍ତ୍ତି ଷ୍ଟଲରେ ଆଭେଲେବୁଲ୍ ତିଆରି କରାଯାଏ।
ନା, ଏ ଥିଙ୍କ୍ ଆପଣ କେଉଁଠୁ ପାଇଲେ? ଆମେ ଦେଖିଛୁ ଗଣେଶ ମୂର୍ତ୍ତି ହୁଏ, କିନ୍ତୁ ଆପଣଙ୍କ ଷ୍ଟଲ୍ ମାନେ ଏ ଯେଉଁ ଆପଣଙ୍କ ଯେଉଁ ମୂର୍ତ୍ତି କାରଖାନା ଆମେ କହିବା, ଆ ଭିତରେ ତ ବହୁତ ପ୍ରକାର ଆମେ ଜିନିଷ ଦେଖୁଛୁ, ବାଘ ଉପରେ, ହାତୀ ଉପରେ, ରଥ ଉପରେ, ଗରୁଡ଼ ଉପରେ, ସାପ ଉପରେ, ଆଉ ଗୋଟେ ଦେଖିଲୁ ପରି ଗଣେଶ, ଆଉ ଗୋଟେ ବାଘ ଗଣେଶ ବେଶୀ ମନ ଛୁଆଁ ହେଇଛି। ସେ ବିଷୟରେ ଆପଣ କ'ଣ କହିବେ?
ଲୋକଙ୍କ ଆଗ୍ରହ ପରି ଆଉ ବାଘ ଉପରେ, ସେଥିପାଇଁ ଏ ବର୍ଷ ବାଘ ପରି ଉପରେ ଆମେ ବହୁତ ଇଚ୍ଛୁକ ତିଆରି କରିବା ପାଇଁ।
ଯେଉଁ ଆପଣ ମୂର୍ତ୍ତି ଯେତିକି କରିଛନ୍ତି, ଏସବୁ ଆପଣ ଭାବୁଛନ୍ତି ବିକ୍ରି ହେଇଯିବ ସବୁ?
ଆଜ୍ଞା।
ବିକ୍ରି ହେଇଯିବ?
ଆଜ୍ଞା।
ଏଥିରେ କେତେ ଲୋକ ଆପଣ କାମ କରୁଛନ୍ତି ଆ ଭିତରେ?
ଆଉ 5-6 ଲୋକ କାମ କରୁଛୁ ଆମେ।
ଆଜ୍ଞା। ଯାହା କ'ଣ କହିବେ, ଏ ଯେଉଁ ମୂର୍ତ୍ତିର ଥିଙ୍କଟା ଆପଣ ଯେଉଁ ପାଇଲେ, ମାନେ ଆପଣ କଷ୍ଟମରଙ୍କ ଇଏକୁ ଦେଖିକିରି, ଚାହିଦାକୁ ଦେଖି କରୁଛନ୍ତି ନା ମନକୁ ଆଗକୁ ଏମିତି ତିଆରି କରୁଛନ୍ତି?
ନାଇଁ, କଷ୍ଟମରଙ୍କ ଚାହିଦାକୁ ଦେଖି ଆମେ ବନଉଛୁ। ସବୁ ବର୍ଷ ନୂଆ ନୂଆ ଡିଜାଇନ୍ ଆମର କରିବାର ପ୍ରୟାସ ଚଲେଇଛୁ। ଏମିତି ଆମେ ଚଲେଇଛୁ ସବୁ ବର୍ଷ।
ଆଜ୍ଞା।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।